ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 8 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା, ଏହା ସହିତ ପାଣିପାଗ, କ୍ରିକେଟ ସମ୍ପର୍କିତ ଖବର ହେଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇର କଳା ରେଜଲ୍ଟ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ମାସ 8 ତାରିଖରେ ଯୁକ୍ତ ଦୁଇ କଳା ରେଜଲ୍ଟ ପ୍ରକାଶ ପାଇବ ବୋଲି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ଆଜି ଅପରାହ୍ନ 4ଟା ସମୟରେ ଯୁକ୍ତ ଦୁଇ କଳା ରେଜଲ୍ଟ ପ୍ରକାଶ ପାଇବ। କଳା ବିଭାଗରେ 2,33,855 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ନମ୍ବର 2, ଧାନର ଏମ୍ଏସ୍ପି ବୃଦ୍ଧି କଲେ ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2040 ଟଙ୍କାରୁ ଏବେ 2183 ଟଙ୍କାକୁ ବୃଦ୍ଧି ପାଇଛି। ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏ ଗ୍ରେଡ୍ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 2203 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବିରିର ସର୍ବନିମ୍ନ ସହାୟକ ମୂଲ୍ୟ 6950 ଟଙ୍କା, ବାଦାମ ଏମ୍ଏସ୍ପି 6377 ଟଙ୍କା, ହରଡ଼ ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ 7000 ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ନମ୍ବର 3, ମୃତକଙ୍କ ପରିବାରରେ ଜଣକୁ ମିଳିବ ଚାକିରି। ବାହାନଗା ରେଳ ଦୁର୍ଘଟଣା ଓଡ଼ିଶାର ସବୁଠାରୁ ବଡ଼ ରେଳ ଦୁର୍ଘଟଣା। ତେବେ ମୃତକଙ୍କ ପରିବାରରେ ଜଣେ ଯୋଗ୍ୟ ବ୍ୟକ୍ତି ଓ ତାଙ୍କ ପରିବାରର ଜଣେ ପିଲାକୁ କିଟ୍ରେ ମାଗଣା ଶିକ୍ଷାଦାନ ଦେବାକୁ ବୁଧବାର ଦିନ ଘୋଷଣା କରିଛି କିଟ୍। ଏ ସମ୍ପର୍କରେ କିଟ୍ ଓ କିଟ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଓଡ଼ିଶାର ମୃତ୍ୟୁବରଣ କରିଥିବା 39 ଜଣଙ୍କ ମଧ୍ୟରୁ ମୃତ ବ୍ୟକ୍ତିଙ୍କ ପରିବାରରେ ଜଣେ ସଦସ୍ୟଙ୍କୁ ଯୋଗ୍ୟତା ଭିତ୍ତିରେ କିଟ୍ ଓ କିଟ୍ସରେ ନିଯୁକ୍ତି ପ୍ରଦାନ କରାଯିବ। ନମ୍ବର 4, ମୁକ୍ତା ଯୋଜନା ପାଇଁ ଅର୍ଥ ମଞ୍ଜୁର। ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନା 2023-24 ପାଇଁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 423.87 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। 10ଟି ଜିଲ୍ଲାର 37ଟି ସଂସ୍ଥାକୁ 423.87 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଦୁଇଟି ପର୍ଯ୍ୟାୟରେ 30ଟି ଜିଲ୍ଲା ପରିସରଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା। ନମ୍ବର 5, ଘୂର୍ଣ୍ଣିଝଡ଼ କ୍ଷତିଗ୍ରସ୍ତଙ୍କୁ ମିଳିଲା ସହାୟତା। ନିକଟରେ କୁଆପଥର ଓ ଘୂର୍ଣ୍ଣିଝଡ଼ରେ କ୍ଷତିଗ୍ରସ୍ତ କୋରାପୁଟ ନାରାୟଣପାଟଣା ବ୍ଲକର ଲଙ୍ଗଲବାଡ଼େ ପଞ୍ଚାୟତର କନକପୁଟ ଓ ଦଳେଇପାଟ ଗାଁରେ 21ଟି ଅତିରିକ୍ତ ଗରିବ ଆଦିବାସୀ ପରିବାରମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ସେମାନଙ୍କର ଘରର ପୁନର୍ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 6,30,000 ଟଙ୍କା ମଞ୍ଜୁର କରାଯାଇଛି। ପ୍ରତି କ୍ଷତିଗ୍ରସ୍ତ ପରିବାର 30,000 ଟଙ୍କା ଲେଖା ସହାୟତା ପାଇବେ। ନମ୍ବର 6, ପୁଣି ଟ୍ରେନ୍ ଦୁର୍ଘଟଣା, 6 ଜଣଙ୍କର ମୃତ୍ୟୁ। ଯାଜପୁର ରୋଡ ଷ୍ଟେସନସ୍ଥିତ କାଲି ଅପରାହ୍ନରେ ଟ୍ରେନ୍ରେ କଟି 6 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ଏହା ସହିତ ପ୍ରତି ମୃତକଙ୍କ ନିକଟ ଆତ୍ମୀୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ଏହି ଦୁର୍ଘଟଣାରେ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାଜପୁର ରୋଡ ଷ୍ଟେସନ ନିକଟରେ ଟ୍ରେନ୍ ୱାଗନ ତଳେ ବର୍ଷା ଲାଗି ଆଶ୍ରୟ ନେଇଥିବା 6 ଜଣ ଶ୍ରମିକଙ୍କର ଅକାଳେ ମୃତ୍ୟୁ ଘଟିଛି। ନମ୍ବର 7, ରାଜ୍ୟରେ 2 ଦିନ କାଳବୈଶାଖୀ ବର୍ଷା। ସମଗ୍ର ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳ ଖରା ହେବ। ଏହା ସହିତ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ। ତେବେ 24 ଘଣ୍ଟା ମଧ୍ୟରେ 8ଟି ଜିଲ୍ଲାରେ ଅପରାହ୍ନରେ କାଳବୈଶାଖୀ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଆଦି ଜିଲ୍ଲା। ନମ୍ବର 8, 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଜୁନ୍ 1 ତାରିଖରେ କେରଳ ଆସିଥାଏ ମୌସୁମୀ ବାୟୁ। କିନ୍ତୁ ଏ ବର୍ଷ ସାମାନ୍ୟ ଡେରି କରିଛି ମୌସୁମୀ ବାୟୁ ଆସିବାରେ। 9 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ମୌସୁମୀ କେରଳ ଛୁଇଁବାର 15 ଦିନ ପରେ ଜୁନ୍ 19 ତାରିଖ ବେଳକୁ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 9, ମୃତକଙ୍କ ପାଇଁ କେବଳ ଆସନ୍ତୁ ଏମ୍ସ, କହିଲା ରେଳବାଇ।
ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ବେଳେ 288 ଜଣ ମୃତ୍ୟୁ ସଂଖ୍ୟା ଏବେ ପହଞ୍ଚିଲା। ତେବେ ଟ୍ରେନ୍ ଦୁର୍ଘଟଣାରେ ମୃତକମାନଙ୍କୁ ଚିହ୍ନଟ କରିବାକୁ ଅନ୍ୟ ହସ୍ପିଟାଲକୁ ନ ଯାଇ କେବଳ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲରେ ପହଞ୍ଚିବାକୁ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ମୃତକମାନଙ୍କର ଶରୀର ସଂରକ୍ଷଣ କରି ରଖାଯାଇଛି। ନମ୍ବର 10, ଏଣିକି ମିଳିବ ସମସ୍ତ ପ୍ରକାର ଔଷଧ ଶସ୍ତାରେ। ସରକାରଙ୍କ ଦ୍ୱାରା ଚାଲୁ ରହିଥିବା ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। ଏଣିକି ଦେଶରେ ଜନ ଔଷଧି କେନ୍ଦ୍ରଗୁଡ଼ିକର ହେବ ବିସ୍ତାର। ତେଣୁ ଯଥାଶୀଘ୍ର ଆଉ 2000 ନୂଆ ଜନ ଔଷଧି କେନ୍ଦ୍ର ଖୋଲିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କେନ୍ଦ୍ର ଗ୍ରାମୀଣ ଅଞ୍ଚଳରେ ଉପସ୍ଥିତ କୃଷି ଋଣ ସମିତିରେ ଖୋଲାଯିବ। ଏଥିପାଇଁ କୃଷି ଋଣ ସମିତିକୁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ ମିଳିସାରିଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 11, 2 ଦିନିଆ ରାୟଗଡ଼ା ଗସ୍ତରେ 5ଟି ସଚିବ। ରାୟଗଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଥମ ଦିନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍କୁଲ, ମେଡିକାଲ, ମନ୍ଦିର, ଖେଳ ପଡ଼ିଆ ବିଭିନ୍ନ ସ୍ଥାନ ପରିଦର୍ଶନ କରି ସମସ୍ୟା ପଚାରି ବୁଝିଛନ୍ତି। ଏହା ସହିତ ଚାରୋଟି ବଡ଼ ଘୋଷଣା କରିଛନ୍ତି। ସବୁ ସ୍କୁଲ ଓ କଲେଜର ଭିତ୍ତିଭୂମିକୁ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 6 ମାସ ମଧ୍ୟରେ ଜିଲ୍ଲାର ସବୁ ସ୍କୁଲ ଓ କଲେଜର ଉନ୍ନତିକରଣ କରାଯିବ। ସବୁ ସ୍କୁଲ ଓ କଲେଜ ଉନ୍ନତିକରଣ ପାଇଁ 14.50 କୋଟି ଟଙ୍କା ମଞ୍ଜୁର ହୋଇଛି। ମା ମଝିଘରିଆଣୀ ମନ୍ଦିର ପାଇଁ ଏକ ମାସ ମଧ୍ୟରେ ଡିପିଆର ଦାଖଲ କରାଯିବ। 6 ମାସ ମଧ୍ୟରେ ମନ୍ଦିର ନିର୍ମାଣ କାମ ଶେଷ ହେବ ବୋଲି 5ଟି ସଚିବ କହିଛନ୍ତି। ନମ୍ବର 12, କୌଣସି ସମୟରେ ଖୋଲିବ ହୀରାକୁଦ ଗେଟ୍। ଚଳିତ ବର୍ଷ ସିଜିନରେ କୌଣସି ସମୟରେ ଖୋଲିବାକୁ ଯାଉଛି ହୀରାକୁଦ ଗେଟ୍। ଏହି ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ମକ୍ ଡ୍ରିଲ୍। ଗେଟ୍ ଖୋଲିବା ସମୟରେ କୌଣସି ଅସୁବିଧା ଦେଖାଦେବ ନାହିଁ, ଏଥିପାଇଁ ପରିଚାଳନା ଠିକ୍ ଭାବରେ ହୋଇପାରିବ କି ନାହିଁ, ଏ ନେଇ ମକ୍ ଡ୍ରିଲ୍ କରାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 603.10 ଫୁଟ ରହିଛି। ଆଗକୁ ବର୍ଷା ସିଜିନ୍ ଆସୁଥିବାରୁ ଜଳଭଣ୍ଡାରରୁ ସାମାନ୍ୟ ଜଳ ନିଷ୍କାସନ କରାଯିବ। ନମ୍ବର 13, ଟ୍ରେନ୍ ଦୁର୍ଘଟଣାରେ ବିହାରର 88 ଜଣ ନିଖୋଜ ଅଛନ୍ତି। ବିହାରର 88 ଯାତ୍ରୀଙ୍କର ପତ୍ତା ମିଳୁନି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବିହାରର 88 ଜଣଙ୍କର ପତ୍ତା ମିଳୁନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ବିହାରର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶାହନୱାଜ ଆଲମ। ଏପର୍ଯ୍ୟନ୍ତ ଆସିଥିବା ରିପୋର୍ଟ ଅନୁସାରେ ଟ୍ରେନ୍ ଦୁର୍ଘଟଣାରେ ବିହାରର 34 ଜଣଙ୍କର ମୃତ୍ୟୁ ଘଟିଛି। 44 ଜଣ ଆହତ ହୋଇଥିବା ବେଳେ 88 ଜଣଙ୍କର ପତ୍ତା ମିଳୁନି। ନମ୍ବର 14, ଟ୍ରେନ୍ ଦୁର୍ଘଟଣାରେ ଦୁଇ ପୁଅ ଓ ଜ୍ୱାଇଁ ମୃତ୍ୟୁ। ଗତ 2 ତାରିଖରେ ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣାରେ 288 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଝାଡ଼ଖଣ୍ଡର ଦୁମୁକା ଅଞ୍ଚଳରେ ସେନୁଆ ମାରାଣ୍ଡି ନାମକ ଜଣେ 70 ବର୍ଷୀୟ ବୃଦ୍ଧଙ୍କ ସହିତ ଘଟିଛି ବଡ଼ ଅଘଟଣ। ତାଙ୍କର ଦୁଇ ପୁଅ ଓ ଜ୍ୱାଇଁ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ନମ୍ବର 15, ଅଲାରନାଥଙ୍କ ଦର୍ଶନ ପାଇଁ ହାଇକୋର୍ଟରେ ମାମଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସରକୁ ଗଲା ପରେ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। ତେଣୁ ବ୍ୟବସ୍ଥିତ ଭାବରେ ଅଲାରନାଥଙ୍କ ଦର୍ଶନ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଇଛି, ଏ ସଂକ୍ରାନ୍ତରେ ହାଇକୋର୍ଟ ପୁରୀ ଜିଲ୍ଲା ପ୍ରଶାସନଠାରୁ ରିପୋର୍ଟ ତଲବ କରିଛନ୍ତି। ଏହା ସହିତ ମନ୍ଦିରକୁ ଭକ୍ତଙ୍କ ସୁରକ୍ଷିତ ପ୍ରବେଶ ଏବଂ ପ୍ରସ୍ଥାନ କିଭଳି କରାଯାଉଛି, କି ପଦକ୍ଷେପ ନିଆଯାଇଛି, ଏ ସଂକ୍ରାନ୍ତରେ ଜବାବ ଦେବାକୁ ହାଇକୋର୍ଟ ଜିଲ୍ଲା ପ୍ରଶାସନକୁ କାଲି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ପ୍ରେମ ପାଇଁ ଜୀବନ ହାରିଲେ ଦୁଇ ଭଉଣୀ। ପ୍ରେମ ବିବାହକୁ ବାପା ମା ନ ମାନିବାରୁ ଆତ୍ମହତ୍ୟା କଲେ ଦୁଇ ଭଉଣୀ। ବଡ଼ କଥା, ଏହି ଦୁଇ ଭଉଣୀ ମୁସଲିମ ଭାଇଙ୍କୁ ଭଲ ପାଉଥିଲେ। ଦୁଇ ଯୁବତୀ ହେଉଛନ୍ତି ଗାୟତ୍ରୀ 23 ବର୍ଷ ଏବଂ ବିଦ୍ୟା 21 ବର୍ଷ। ଏହି ଘଟଣା ତାମିଲନାଡୁର ତ୍ରିଚି ଜିଲ୍ଲାରେ ଘଟିଛି। ତେବେ ଦୁଇ ଭଉଣୀ ତ୍ରିପୁରାର ଏକ ଟେକ୍ସଟାଇଲ ମିଲରେ କାମ କରୁଥିଲେ। ସେଠାରେ ମୁସଲିମ ଭାଇଙ୍କ ପ୍ରେମରେ ପଡ଼ିଥିଲେ। ନମ୍ବର 17, ମୋଦିଙ୍କୁ ଆମ୍ବ ପଠାଇଲେ ଦିଦି। ଅନେକ ପ୍ରସଙ୍ଗରେ ସର୍ବଦା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାଜନୈତିକ ସମ୍ବନ୍ଧ ତିକ୍ତ ହେଲେ ମଧ୍ୟ ପ୍ରତିବର୍ଷ ପିଏମ୍ ମୋଦିଙ୍କ ନିକଟକୁ ସୁଆଦିଆ ଆମ୍ବ ପଠାଇବାକୁ ଭୁଲନ୍ତି ନାହିଁ ମମତା। 12 ବର୍ଷରୁ ଚାଲି ଆସିଥିବା ଏହି ପୁରୁଣା ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ଚଳିତ ବର୍ଷ ମମତା ବାନାର୍ଜୀ ମୋଦିଙ୍କ ନିକଟକୁ ଫଳମୂଳ ପଠାଇଛନ୍ତି। ଆଉ ଏଥିରେ ସୁଆଦିଆ ଆମ୍ବ ମଧ୍ୟ ସାମିଲ ଅଛି।
ନମ୍ବର 18, ଆସୁଛି ବାତ୍ୟା, ଯିବ ପାକିସ୍ତାନ। ଆରବ ସାଗର ଉପରେ ଗଭୀର ଅବପାତ ପରେ 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାରେ ପରିଣତ ହୋଇଛି। ଏହାର ନାମ ରଖାଯାଇଛି ବିପର୍ଯ୍ୟୟ। ତେବେ ଏହି ବାତ୍ୟାଟି ପାକିସ୍ତାନରେ ଲ୍ୟାଣ୍ଡଫଲ୍ କରିବ ବୋଲି ମୁମ୍ବାଇସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି ବାତ୍ୟା ବିପର୍ଯ୍ୟୟ ପାକିସ୍ତାନରେ ଲ୍ୟାଣ୍ଡଫଲ୍ କରିବା ସମୟରେ ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ପବନ ବହିପାରେ। ନମ୍ବର 19, ପୁଣି ବଢ଼ିଲା ଡାଲି ଦର। ଡରାଉଛି ଡାଲି ଦର, ଚିନ୍ତାରେ ଏବେ ଖାଉଟି। ଡାଲି ଭିତରେ ସବୁଠାରୁ ଅଧିକ ଚାହିଦା ରହିଥିବା ହରଡ଼ ଡାଲି 6 ମାସ ମଧ୍ୟରେ 40 ଟଙ୍କା ବଢ଼ିଲାଣି। ଜାନୁଆରୀରେ ହରଡ଼ ଡାଲି ମୂଲ୍ୟ 100 ଟଙ୍କା ଥିଲା। ଏବେ ଏହା ବଢ଼ିକି 140 ଟଙ୍କାରେ ପହଞ୍ଚିଛି। ଡାଲି ଦର ବଢ଼ିବା ପାଇଁ ସରକାରଙ୍କ ପରିଚାଳନା ତ୍ରୁଟି ଦାୟୀ କରିଛନ୍ତି ଓଡ଼ିଶା ବ୍ୟବସାୟିକ ସଂଘ। ଦେଶରେ ଡାଲି ଉତ୍ପାଦନ 10% କମିଛି। ତେଣୁ ଗୋଦାମରେ ଡାଲିର ଅଭାବ ଦେଖାଦେଉଛି। ତେଣୁ ପ୍ରତି ମାସରେ ହରଡ଼ ଡାଲି ଦର 10ରୁ 12 ଟଙ୍କା ବଢ଼ୁଛି। ନମ୍ବର 20, ମୁମ୍ବାଇ ସବୁଠାରୁ ବ୍ୟୟବହୁଳ ସହର। ପ୍ରବାସୀଙ୍କ ପାଇଁ ମୁମ୍ବାଇ ଭାରତର ସବୁଠାରୁ ମହଙ୍ଗା ସହର ଭାବରେ ସ୍ଥାନ ପାଇଥିବା ବେଳେ ନୂଆଦିଲ୍ଲୀ ଓ ବେଙ୍ଗାଲୁରୁ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛି। ପାଞ୍ଚଟି ମହାଦେଶର 227ଟି ସହରକୁ ମିଶାଇ କରାଯାଇଥିବା ମର୍ସରସ 2023ର କଷ୍ଟ ଅଫ୍ ଲିଭିଂ ସର୍ଭେ ଅନୁସାରେ ମୁମ୍ବାଇ ବିଶ୍ୱ ମାନ୍ୟତାରେ 147ତମ ସ୍ଥାନରେ ରହିଛି ଏବଂ ପ୍ରବାସୀମାନଙ୍କ ପାଇଁ ଭାରତର ସବୁଠାରୁ ଦାମୀ ସହର ଭାବରେ ଶୀର୍ଷ ସ୍ଥାନ ବଜାୟ ରଖିଛି। ହଂକଂ ବିଶ୍ୱ ତାଲିକାରେ ଶୀର୍ଷ ସ୍ଥାନରେ ରହିଛି। ନମ୍ବର 21, କୁସ୍ତିଯୋଦ୍ଧାଙ୍କ ସହିତ କ୍ରୀଡ଼ାମନ୍ତ୍ରୀଙ୍କ 5 ଘଣ୍ଟାର ବୈଠକ। ଗୋଟିଏ ମାସରୁ ଅଧିକ ସମୟ ଧରି ଧାରଣାରେ ବସିଥିବା କୁସ୍ତିଯୋଦ୍ଧାଙ୍କ ସହିତ କାଲି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ବୈଠକ କରିଥିଲେ। ଏହି ବୈଠକରେ ଅଲିମ୍ପିକରେ କାଂସ୍ୟ ପଦକ ବିଜେତା ବଜରଙ୍ଗ ପୁନିଆଙ୍କ ନେତୃତ୍ୱ ନେଇଥିଲେ। ବୈଠକ ପରେ ଅନୁରାଗ ଠାକୁର କହିଛନ୍ତି, ପ୍ରଦର୍ଶନକାରୀ କୁସ୍ତିଯୋଦ୍ଧାଙ୍କ ସହିତ ହୋଇଥିବା ବୈଠକ ଆଗକୁ ସମସ୍ୟାର ସମାଧାନ କରିବ ବୋଲି ଆମେ ଅନୁମାନ କରୁଛୁ। ଏହା ସହିତ ବ୍ରିଜଭୂଷଣଙ୍କ ନାମରେ ହୋଇଥିବା ଅଭିଯୋଗ ଉପରେ ଦିଲ୍ଲୀ ପୁଲିସ ଜୁନ 15 ତାରିଖ ସୁଦ୍ଧା ଯାଞ୍ଚ ସମାପ୍ତି କରି ରିପୋର୍ଟ ଦେବ। ନମ୍ବର 22, ଅଖଣ୍ଡ ଭାରତ ଚିତ୍ର ପାଇଁ ବାଂଲାଦେଶ ମାଗିଲା କୈଫତ। ନେପାଳ ଓ ପାକିସ୍ତାନ ପରେ ଏବେ ବାଂଲାଦେଶ। ନୂଆ ପାର୍ଲାମେଣ୍ଟ କାନ୍ଥରେ ଅଙ୍କିତ ମାନଚିତ୍ର ବିଷୟରେ ବାଂଲାଦେଶ କୈଫତ ଲୋଡ଼ିଛି। ଏ ସଂକ୍ରାନ୍ତରେ କୈଫତ ମାଗିବା ପାଇଁ ବାଂଲାଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଶାହରିୟାର ଆଲମ ନୂଆଦିଲ୍ଲୀସ୍ଥିତ ବାଂଲାଦେଶ ମିଶନକୁ କହିଛନ୍ତି। ନୂଆ ପାର୍ଲାମେଣ୍ଟ କାନ୍ଥରେ ଆଙ୍କିତ ପ୍ରାଚୀର ଚିତ୍ର ଯୋଗୁଁ ପଡ଼ୋଶୀ ରାଷ୍ଟ୍ରମାନେ କରିଥିବା ଆପତ୍ତି ଉପରେ ଭାରତ ଗୁରୁତ୍ୱ ଦେଉନି। ନମ୍ବର 23, ଏନ୍ସିଆରକୁ ମେଟ୍ରୋ ଟ୍ରେନ୍ ଉପହାର। କେନ୍ଦ୍ର ସରକାର ଗୁରୁଗ୍ରାମକୁ ବଡ଼ ଉପହାର ଦେଇଛନ୍ତି। ରାଜଧାନୀ ଦିଲ୍ଲୀ ନିକଟ ଗୁରୁଗ୍ରାମରେ ମେଟ୍ରୋ ଟ୍ରେନ୍ ବିସ୍ତାର ପାଇଁ କେନ୍ଦ୍ର କ୍ୟାବିନେଟ୍ 5452 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହୁଡା ସିଟି ସେଣ୍ଟରକୁ ସାଇବର ସିଟି ଗୁରୁଗ୍ରାମ ସହିତ ସଂଯୋଗ କରିବାକୁ ଏକ୍ସପ୍ରେସ ଓ ସାଇଡ ଲାଇନକୁ ଯୋଡୁଥିବା ଯୋଜନା ଉପରେ ଏହି ରାଶି ଖର୍ଚ୍ଚ କରାଯିବ। ନମ୍ବର 24, ରେଳ ସୁରକ୍ଷାକୁ ନେଇ ବଡ଼ ପଦକ୍ଷେପ। ବାଲେଶ୍ୱର ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଏବେ କେନ୍ଦ୍ର ସରକାର ରେଳ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ସିଗ୍ନାଲ ସିଷ୍ଟମ ଫେଲ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସ୍ପଷ୍ଟ ହୋଇଛି। କିନ୍ତୁ କେଉଁ ପରିସ୍ଥିତିରେ କାହା ଭୁଲ ଯୋଗୁଁ ସିଗ୍ନାଲ ଭୁଲ ହୋଇଥିଲା, ଏହା ଉପରେ ସିବିଆଇ ତଦନ୍ତ ଚାଲିଛି। ଏ ପରିସ୍ଥିତିରେ ସିଗ୍ନାଲ ସିଷ୍ଟମକୁ ସୁରକ୍ଷିତ କରିବାକୁ ରେଳ ବିଭାଗ ଗୁରୁତ୍ୱ ଦେଉଛି। ସିଗ୍ନାଲ ସିଷ୍ଟମ ବ୍ୟବସ୍ଥା ଥିବା କ୍ୟାବିନର ଡବଲ ଲକିଂ ବ୍ୟବସ୍ଥା କରିବାକୁ ରେଲୱେ ନିଷ୍ପତ୍ତି ନେଇଛି। ନମ୍ବର 25, କୁକୁର ମାଂସ ବିକ୍ରି ଉପରେ ମିଳିଲା ଅନୁମତି। ମଣିଷ ଅନ୍ୟ ସମସ୍ତ ଜୀବଜନ୍ତୁଙ୍କ ମାଂସ ଖାଉଥିବା କଥା ଆପଣ ଶୁଣିଥିବେ। ହେଲେ କୁକୁର ମାଂସ କଥା କହିଲେ ପ୍ରତିଟି ଲୋକ ଘୃଣା କରେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦେଶରେ ଏବେ ଏକ ଜାଗା ଅଛି, ଯେଉଁଠାରେ କୁକୁର ମାଂସ ବିକ୍ରି କରିବାକୁ ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ନାଗାଲ୍ୟାଣ୍ଡ ସରକାର 3 ବର୍ଷ ପୂର୍ବେ ରାଜ୍ୟରେ କୁକୁର ମାଂସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏନେଇ ଗୁଆହାଟୀ ହାଇକୋର୍ଟରେ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ ବଡ଼ ରାୟ ଦେଇଛନ୍ତି। କୋର୍ଟଙ୍କ କହିବା ଅନୁସାରେ ରାଜ୍ୟରେ କୁକୁର ମାଂସ ବିକ୍ରି ହୋଇପାରିବ। ନମ୍ବର 26, ଖେଳୁ ଖେଳୁ 30 ଫୁଟ ଗାତକୁ ଖସି ପଡ଼ିଲା କୁନି ଝିଅ। ମଧ୍ୟପ୍ରଦେଶର ଅଭାବନୀୟ ଘଟଣା। ଖେଳୁ ଖେଳୁ ବୋରୱେଲର ଗାତ ଭିତରକୁ ଖସି ପଡ଼ିଲା 2.5 ବର୍ଷର କୁନି ଝିଅ। ମଧ୍ୟପ୍ରଦେଶର ସିହୋର ଜିଲ୍ଲା ମୁଗାବିଲି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଶିଶୁଟିର ବାପା ମା ଓ ସ୍ଥାନୀୟ ଲୋକ ଜାଣିବା ପରେ ପ୍ରଶାସନକୁ ଖବର ଦେଇଥିଲେ। ରେସ୍କ୍ୟୁ ଟିମ୍ ଏବେ 20 ଘଣ୍ଟା ଧରି ଅପରେସନ ଜାରି ରଖିଛି ପିଲାଟିକୁ ଉଦ୍ଧାର କରିବାକୁ।
ନମ୍ବର 27, 5 ଗୁଣ ବଢ଼ିବ ଡିଜିଟାଲ ଅର୍ଥନୀତି। 2030 ସୁଦ୍ଧା ଭାରତର ଡିଜିଟାଲ ଅର୍ଥନୀତି 5 ଗୁଣା ଅଧିକ ବଢ଼ିବ। ଏହା 1 ଲକ୍ଷ କୋଟି ଡଲାର ଛୁଇଁବ ବୋଲି ଗୁଗଲ, ଟେମାସେକ୍ ଏବଂ ବେନ୍ ଆଣ୍ଡ କମ୍ପାନୀ ପକ୍ଷରୁ ମିଳିତ ସର୍ବେକ୍ଷଣରୁ ଅନୁମାନ କରାଯାଇଛି। ନମ୍ବର 28, ଦେଶୀ କମ୍ପାନୀ ଆଣିଲା e rickshaw. Delhi based e mobility startup company ନିକଟରେ ଏକ ଇ ରିକ୍ସା ଲଞ୍ଚ କରିଛି। ଏଥିରେ ଅନେକ ଭଲ ଫିଚର ରହିଛି। ତେବେ ଏହାର ଦାମ ମଧ୍ୟ ବହୁତ କମ୍। ତେବେ ଏହି ରିକ୍ସାର ସର୍ବାଧିକ କ୍ଷମତା ହେଉଛି 250 କିଲୋଗ୍ରାମ। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଚାଲୁଥିବା ଏହି ଗାଡ଼ିଟି 230 କିଲୋମିଟର ଥରେ ଚାର୍ଜ ହେଲେ ମାଇଲେଜ ଦେବ। ଏହା ସହିତ ଏହି ଗାଡ଼ିର ଦାମ ବର୍ତ୍ତମାନ 69,999 ଟଙ୍କା ରଖାଯାଇଛି। ନମ୍ବର 29, ପୁଣି ଚମକିବ ବିଏସ୍ଏନ୍ଏଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା ପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ବଡ଼ ନିଷ୍ପତ୍ତି ବିଏସ୍ଏନ୍ଏଲ୍କୁ ନେଇ ନିଆଯାଇଛି। ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ବିଏସ୍ଏନ୍ଏଲ୍ର ନବୀକରଣ ପାଇଁ 89 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ ଏହି ଅର୍ଥ ବିଏସ୍ଏନ୍ଏଲ୍ର 4G ଓ 5G ସେବାକୁ ବୃଦ୍ଧି କରିବାକୁ ଖର୍ଚ୍ଚ କରାଯିବ। ନମ୍ବର 30, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଇଂଲଣ୍ଡରେ ଗତକାଲିଠାରୁ ଆରମ୍ଭ ହୋଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିପାରି ନାହିଁ। ପ୍ରଥମେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ଗୋଟିଏ ଦିନ ଶେଷ ସୁଦ୍ଧା 85 ଓଭରରେ 3 ୱିକେଟ୍ ହରାଇ 327 ରନ୍ ସଂଗ୍ରହ କରିଛି। ଏହା ସହିତ ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିମାନଙ୍କ ପାଇଁ ଭାରତୀୟ ଟିମ୍ ଗତକାଲି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ହାତରେ କଳା ବ୍ୟାଣ୍ଡ ପିନ୍ଧି ପଡ଼ିଆକୁ ଓହ୍ଲାଇଥିଲେ। ନମ୍ବର 31, ତିରୁପତିରେ ବିବାହ କରିବେ ପ୍ରଭାସ। ସାଉଥ ସୁପରଷ୍ଟାର ପ୍ରଭାସ ତାଙ୍କ ଫିଲ୍ମ ଆଦିପୁରୁଷ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି। ଏହାରି ଭିତରେ ତାଙ୍କର ବିବାହ ଖବରକୁ ନେଇ ପୁଣିଥରେ ଚର୍ଚ୍ଚା ପରିସରକୁ ଆସିଛନ୍ତି। ପ୍ରଭାସ ନିକଟରେ ବିବାହ କରିବାକୁ ଯାଉଛନ୍ତି। ତେବେ ତିରୁପତିରେ ସେ ବିବାହ କରିବେ ବୋଲି ସୂଚନା ମିଳିଛି।